ରଥଯାତ୍ରା ଉପଲକ୍ଷେ ଆଜି ଘୋଷଯାତ୍ରାର ମହାପ୍ରଭୁଙ୍କର ତିନୋଟି ରଥ ମୁଁ ବନେଇଛି, ଯାହାକି ବିଶ୍ୱର ସବୁଠାରୁ ଛୋଟ ରଥ। ଆର ସାଇଜ୍ ଅଛି 3.5 ଇଞ୍ଚର। ଏହା ମୁଁ 4-5 ଘଣ୍ଟାରୁ ସମୟ ଦେଇକି ଏଇଟା ବନେଇଥିଲି। ବାଲିରେ ମୁଁ କରିଛି। ଆଉ ମୋର ମନକୁ ଆସିଲା ମହାପ୍ରଭୁଙ୍କର କିଛି ନୂଆ କିଛି କରିବା ପ୍ରତି ମୁଁ ସବୁବେଳେ ଇଚ୍ଛା ରଖେ। ଆଉ ଆଜି ଯେହେତୁ ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ବାଲି ମାଧ୍ୟମରେ ତିନୋଟି ମୁଁ ରଥ ବନେଇବାକୁ ଚାହିଁଥିଲି ଏବଂ ବନେଇକିରି ଆଜି ସମ୍ପୂର୍ଣ୍ଣ ରୂପ ଦେଇପାରିଛି।
ମୁଁ ଆସିକି ଦେଖିନି, ବହୁତ ଭଲ ଲାଗୁଛି। ଆଉ ଯେଉଁ ପିଲାଟା କରିଛି ରାକେଶ, ବହୁତ ଭଲ କରିଛି। ମୁଁ ଆସିଥିଲି ବୁଲିବା ପାଇଁ, କିନ୍ତୁ ଏଠି ଦେଖିନି ଯେମିତି ଏଠି ଅଧଘଣ୍ଟା ଘଣ୍ଟା ରହିଗନି, ରହିକି ଟିକେ ଦେଖିବାକୁ ଭଲ ଲାଗିଲା। ଏଭଳିଆ କେବେ ଦେଖିନଥିନି, ଆଉ ଆଜି ମୁଁ ପ୍ରଥମ ଥର କରି ମୁଁ ଦେଖୁଛି। ଏତେ ଛୋଟରେ ଏତେ ସୁନ୍ଦର ହେଇଛି। ପ୍ରଭୁଙ୍କ ତିନି ମୂର୍ତ୍ତି ଭଲ ହେଇଛି, କିନ୍ତୁ ଏମିତି କେଉଁଦିନ ମୁଁ ଦେଖିନି। କଳା ବି ସେ ପିଲାର କଳା ବି ଭଲ ଅଛି।